ନାଁଟା କ'ଣ କହିବେ ଟିକେ?
ଅଜୟ କୁମାର ପାତ୍ର।
ଡଗରା ପଞ୍ଚାୟତରେ ଆପଣ ସରପଞ୍ଚ ଭାବେ ଛିଡ଼ା ହୋଇଛନ୍ତି। ଡଗରା ପଞ୍ଚାୟତରେ ଆପଣ ସରପଞ୍ଚର ବିଜୟ ଟୀକା ପିନ୍ଧିଲେ ଆପଣ ପଞ୍ଚାୟତ ପାଇଁ କ'ଣ କରିବେ?
ଆଜ୍ଞା। ପ୍ରଥମେ ଆମର ମାଟି ମାଆର ସୁରକ୍ଷା, ଦ୍ୱିତୀୟରେ ଆମ ଗ୍ରାମ ପଞ୍ଚାୟତର ଯେତିକି ଆମର ମା, ମାଉସୀ, ଭାଇ, ଭଉଣୀମାନେ ଅଛନ୍ତି, ସେମାନଙ୍କର ସୁବିଧା ଅସୁବିଧାରେ ସବୁବେଳେ ତାଙ୍କ ସାଥିରେ ଛିଡ଼ା ହେବି।
ମାତ୍ର ଯେଉଁ ରହିଛି ଡଗରାର ଯେଉଁ ବିକାଶମୂଳକ ଯେଉଁ କଥା, ରାସ୍ତା ହଉ କିମ୍ବା ଇଏ ଯେଉଁ ଡଗରା ପର୍ଯ୍ୟଟକ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଠି ଯଦି ଆପଣ ବିଜୟ ଟୀକା ପିନ୍ଧିବେ ସେଠି କେତେ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଡଗରା ଗ୍ରାମ ପଞ୍ଚାୟତରେ ଭଗବାନଙ୍କର ଗୋଟେ ଅବଦାନ ଅଛି, ସମୁଦ୍ର ବେଳାଭୂମି, ଯେଉଁ ବେଳାଭୂମି ସାରା ଭାରତରେ କେଉଁଠି ବି ନାହିଁ। ତାକୁ ବର୍ତ୍ତମାନ କୌଣସି କମ୍ପାନୀ ଆସି ବନ୍ଦର କରିବା ବା କୌଣସି କମ୍ପାନୀ ତା'ର କିଛି ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଯେଉଁ ଆଲୋଚନା ବା ଯୋଜନା ବନେଇଛନ୍ତି, ଆମ ପଞ୍ଚାୟତର କିଛି ଲୋକ ଅଛନ୍ତି, ସେ କମ୍ପାନୀମାନଙ୍କ ସାଥିରେ ପଡ଼ି ଆମର ଏ ଭିଟାମାଟିକୁ ବିକ୍ରି କରିଦେବା ପାଇଁ ପ୍ରବଳ ଭାବରେ ଚେଷ୍ଟା କରୁଛନ୍ତି। ମୋର ପ୍ରଥମ କାମ ରହିବ ମାଟି ମାଆକୁ ବଞ୍ଚେଇବା ବା ଆମ ଅଞ୍ଚଳର ଯେତିକି, ଆମ ପଞ୍ଚାୟତର ଯେତିକି ବା ଆମର ସମୁଦ୍ର କୂଳିଆ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର ସୁରକ୍ଷା ପ୍ରଥମ ଟାର୍ଗେଟ୍ ମୋର ରହିବ। ଦ୍ୱିତୀୟରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାସମ୍ଭବ ପ୍ରାଣପଣେ ମୁଁ ଚେଷ୍ଟା କରିବି ମୋ ପଞ୍ଚାୟତକୁ ସୁନ୍ଦର ଆଉ ସୁଶୀଳ ବନେଇବା ପାଇଁ।